ଚୋରମାନେ ଘରେ ପଶିଲେ, ଘରେ ପୁରା କଳାକନା ବୁଲେଇଲେ, ସବୁ କିଛି ଲୁଟି ନେଲେ। ହେଲେ ଯେତେବେଳେ ଘରର ମହିଳା ଜଣକ ନିଜ ହାତରୁ ସୁନା ଚୁଡ଼ି କାଢ଼ିକି ଦେବାକୁ ବାହାରିଲେ, ସେତେବେଳେ ଚୋର ତାଙ୍କୁ ମନା କଲେ। ତ ଗୋଟେ ପଟେ ସେମାନେ ପୁରା କଳାକନା ବୁଲେଇ ଦେଲେ, କିନ୍ତୁ ଆଉ ଗୋଟିଏ ପଟେ ସେମାନେ ଯେତେବେଳେ ମହିଳା ଜଣକ ଚୁଡ଼ି କାଢ଼ିଲେ ତାକୁ ନେବାକୁ ବାରଣ କଲେ। ଏଭଳି ଘଟଣା ବର୍ତ୍ତମାନ ଯଦି ଦେଖିବା ବୌଦ୍ଧ ଯାହାକି ରହିଛି ଦେଉଳି ସାହି, ସେଠି ବର୍ତ୍ତମାନ ସମୟରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଏଇ ଜାଗାରେ ଯଦି ଆମେ ଦେଖିବା ତାହେଲେ ଘରେ ପୁରା କଳାକନା ବୁଲେଇ ଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏ ମହିଳାଙ୍କ ହାତରୁ ଚୁଡ଼ି ନେବାକୁ ମନା କରିଦେଲେ। ଏ ଘଟଣା ବର୍ତ୍ତମାନ ସମୟରେ ବା ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଯଦି ଆମେ ଦେଖିବା ତାହେଲେ ଯିଏ ରହିଛନ୍ତି ବିଷ୍ଣୁପ୍ରିୟା ଗୃହିଣୀ ଜଣକ, ତାଙ୍କ ହାତରୁ ସେ ଯେତେବେଳେ ଚୋରମାନେ ତାଙ୍କ ଘରେ ଯେତେବେଳେ ପଶିଥିଲେ, ରାତି ଅଧିଆ ପଶିଥିଲେ। ବୌଦ୍ଧ ଜିଲ୍ଲା ଦେଉଳି ଗାଁର ଏଇ ଘଟଣା, ଯେତେବେଳେ କି ତାଙ୍କ ଘରେ ରାତି ଅଧିଆ ଚୋର ପଶିଲେ, ଦୁଇ ଦୁଇଟି ତାଲାକୁ ବି ଭାଙ୍ଗିଲେ, ଶୋଇବା ଘରେ ପଶିଲେ। ସେମାନଙ୍କ ହାତରେ ବନ୍ଧୁକ ଥିଲା ଏବଂ କିଛି ମାରଣାସ୍ତ୍ର ମଧ୍ୟ ରହିଥିଲା। ସେମାନେ ଘରର ଯିଏ ମାଲିକ ରହିଛନ୍ତି ଏବଂ ତାଙ୍କ ପତ୍ନୀ ଯିଏ ରହିଛନ୍ତି ତାଙ୍କ ବେକରେ କାତି ରଖି ସୁନା ଗହଣା ଲୁଟ୍ କରିଥିଲେ ଏବଂ 8.5 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା ବି ଲୁଟି ନେଲେ। ସବୁ କିଛି ଲୁଟି ନେଲେ। ଘରର ଆଲମିରା ଚାବି ନେଇକି 17 ଭରି ସୁନା ସେମାନେ ଲୁଟି ନେଲେ। କିନ୍ତୁ ଯେତେବେଳେ ସେ ଚୁଡ଼ି କାଢ଼ିକି ଦେବାକୁ ଚାହିଁଲେ ବିଷ୍ଣୁପ୍ରିୟା, ସେତେବେଳେ ସେମାନେ ତାକୁ ବାରଣ କରିଥିଲେ ବା ମନା କରିଦେଇଥିଲେ ଡକାୟତମାନେ ଏହାକୁ ନେବା ପାଇଁ ଏଇ ଶଙ୍ଖା। ତ କୋଉଠି ନା କୋଉଠି ଏ ଘଟଣାକୁ ଯଦି ଆମେ ଦେଖିବା ତାହେଲେ ପୁରା ତ ଘରେ କଳାକନା ବୁଲେଇଲେ, କିନ୍ତୁ ଶଙ୍ଖା ଦିଟା ନେଲେ ନାହିଁ। ତ ଏଭଳି ଗୋଟିଏ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକ ଆଲୋଚନା କରିବା, ଅମିତାଭ ନନ୍ଦ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ଅମିତାଭ, ଗୋଟେ ଅଦ୍ଭୁତ ଘଟଣା ଦେଖନ୍ତୁ। ଆମେ ଅନେକ ସମୟରେ ସିନେମା ମାନଙ୍କରେ ଏମିତି ସିନ୍ ଦେଖିଥାଉ ଯେ ଚୋର ସବୁ ଲୁଟି ନେବ, କିନ୍ତୁ ମଙ୍ଗଳସୂତ୍ର ହେଉ ବା ଏଇଭଳି କିଛି ଜିନିଷକୁ ସେମାନେ ଲୁଟନ୍ତି ନାହିଁ। ଏଇଟା ସିନେମାରେ ପସିବଲ ଥିଲା, କିନ୍ତୁ ଇଏ ଚୋରମାନଙ୍କର କ'ଣ ଉଦ୍ଦେଶ୍ୟ ବୁଝି ହେଲାନି। ଘରେ ପୁରା କଳାକନା ବୁଲେଇ ଦେଲେ, ଏତେ ଏତେ ଟଙ୍କାର ଜିନିଷ ଲୁଟି ନେଲେ, କିନ୍ତୁ ସୁନା ଚୁଡ଼ି ଦିଟି ନ ନେଇକି ସେମାନେ ଗୋଟେ କ'ଣ ମେସେଜ ଛାଡ଼ିଲେ ବା ଏଭଳି କ'ଣ କଲେ? ବର୍ତ୍ତମାନ ସେ ଯିଏ ବିଷ୍ଣୁପ୍ରିୟା ରହିଛନ୍ତି ତାଙ୍କର କ'ଣ କହିବା କଥା ଏନେଇ?
ହଁ ବିଜୟଲକ୍ଷ୍ମୀ, ପ୍ରକୃତରେ ଚୋରମାନେ ଚୋରି କଲେ, ଟଙ୍କା ସୁନା ନେଲେ, କିନ୍ତୁ ବିଜୟଲକ୍ଷ୍ମୀଙ୍କ ହାତ ଚୁଡ଼ି ଶଙ୍ଖା ଯୋଉଟା ପିନ୍ଧିଥିଲେ ସେଟା ନେବା ପାଇଁ ମନା କଲେ। ଘଟଣାଟି ହଉଛି କାଲି ଦେଉଳି ଗାଁ, ଯୋଉଠି ଦେଉଳି ଗାଁରେ ବିଜୟଲକ୍ଷ୍ମୀଙ୍କ ଘରେ ପ୍ରାୟ ରାତି 1:30ରୁ 2ଟା ମଧ୍ୟରେ ଚୋରମାନେ ପଶିଥିଲେ। 3 ଜଣ ଚୋର ଆସିଥିଲେ। ସେମାନେ ହାତରେ ତାଙ୍କର 2 ଜଣଙ୍କ ହାତରେ ବନ୍ଧୁକ ଥିଲା। 2 ଜଣ ହିନ୍ଦୀ ଭାଷାଭାଷୀ ହିନ୍ଦୀ କଥା କହୁଥିଲେ, ଆଉ ଜଣେ ଓଡ଼ିଆ ଲୋକ ଥିଲା ସେ ଭିତରେ। ସେମାନେ ବାହାରର ଗ୍ରିଲ କବାଟଟା ଭାଙ୍ଗିଦେଲେ, ତାଲା ଭାଙ୍ଗିଦେଲେ, ଭିତରକୁ ପଶିଲେ। ବେଡରୁମରେ ବିଜୟଲକ୍ଷ୍ମୀ ଆଉ ତାଙ୍କ ସ୍ୱାମୀଙ୍କ ସହିତ ଶୋଇଥିଲେ ସେମାନେ। ଚୋରମାନଙ୍କ ହାତରେ ବନ୍ଧୁକ ଦେଖି ଏମାନେ ଭୟଭୀତ ହେଇଯାଇଥିଲେ। ଆଉ ବିଜୟଲକ୍ଷ୍ମୀ କୁ ସେମାନେ କହିଥିଲେ ଟ୍ରେଜେରୀର ଗଡରେଜର ଚାବି ଦେବା ପାଇଁ, କିନ୍ତୁ ବିଜୟଲକ୍ଷ୍ମୀ ନିଜେ ଯାଇ ଗଡରେଜ ଖୋଲିଥିଲେ ଆଉ ଯାହା ତାଙ୍କର ଥିଲା, ଟଙ୍କା ଥିଲା, ସୁନା ଥିଲା, ପାଖାପାଖି 17 ଭରି ସୁନା କହୁଛନ୍ତି ବିଜୟଲକ୍ଷ୍ମୀ ଯାହା, ସେଇଟା ଆଣିକି ଚୋରଙ୍କୁ ଦେଲେ। ସେତେବେଳେ ଆଶ୍ଚର୍ଯ୍ୟର କଥା ବିଜୟଲକ୍ଷ୍ମୀ ଏଠି ଗୋଟେ, ଯେତେବେଳେ ସେଇଠୁ ଶାଢୀ ଗୁଡାକ ଖସି ପଡିଲା।
ଅମିତାଭ, ଏ ବାବଦରେ କ'ଣ କହିବା କଥା ଯେ ଯେତେବେଳେ ଯେ ଘରର ଯିଏ ମାଲିକାଣୀ ରହିଛନ୍ତି ବିଷ୍ଣୁପ୍ରିୟା, ତାଙ୍କର କ'ଣ କହିବା କଥା? ସେ କ'ଣ କହିଲେ ଏ ବାବଦରେ ଯେ ଯେତେବେଳେ ଚୁଡ଼ି କାଢୁଥିଲେ ସେତେବେଳେ ବିଷ୍ଣୁପ୍ରିୟାଙ୍କୁ କ'ଣ କହିଲେ ସେଇ ଡକାୟତ ମାନେ ଯେଉଁମାନେ ଲୁଟପାଟ କରିଥିଲେ?
ହଁ ବିଜୟଲକ୍ଷ୍ମୀ ଯେତେବେଳେ ନିଜେ ଭୟଭୀତ ହେଇ ବିଜୟଲକ୍ଷ୍ମୀ ଚୁଡ଼ି କାଢିଲେ ତାଙ୍କ ହାତରୁ ଆଉ ଦେଲେ, ଯୋଉ ସେଥିରୁ 3 ଜଣଙ୍କ ମଧ୍ୟରୁ ଗୋଟେ ଚୋର ସିଧାସଳଖ ମନା କଲା, ନାଇଁ ସେଇଟା ଆମେ ନେବୁ ନାହିଁ ବୋଲିକିରି କହିଲା ଚୁଡ଼ିଟାକୁ। କଣ କୋଉଥିପାଇଁ କଣ ପାଇଁ ସେ ମନା କଲା, ତା ମନ ଭିତରେ କଣ ଥିଲା ସେଇଟା ତ ବିଜୟଲକ୍ଷ୍ମୀ କହିପାରୁନାହାନ୍ତି। କିନ୍ତୁ ସେ ଯାହା ଅନୁଭବ କଲେ, ଆମକୁ ଯାହା କହିଛନ୍ତି, ସେ ଗୋଟେ ବିବାହିତ ସ୍ତ୍ରୀର ଶଙ୍ଖା ନେବା ପାଇଁ ବୋଧେ ସେ ମନା କଲା। ବିଜୟଲକ୍ଷ୍ମୀଙ୍କ ମୋବାଇଲ ନେଇଗଲା, କାନର ଯୋଉ ଝୁମକା ଥିଲା ସେଟା ନେଇଗଲା, ଶଙ୍ଖାଟିକୁ କିନ୍ତୁ ନେଲାନି।
ନିହାତି ଭାବରେ ତ ସେଟା ଗୋଟେ ଯାହାକି ବିବାହର ସନ୍ତକ ସ୍ୱରୂପ ସେମାନେ ନେବାକୁ ମନା କରିଥିଲେ। ଯେମିତି ଆପଣ କହୁଥିଲେ ଯେ ଏକ ତ କଳାକନା ବୁଲେଇ ଦେଲେ ଘରେ ଅମିତାଭ, କିନ୍ତୁ ଗୋଟେ ପ୍ରକାର ଯେତେବେଳେ ଚୁଡ଼ି ନ ନେଲେ ଏବଂ ଏଭଳି କିଛି କହିଲେ, ତ ଏଇ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଯେତିକି ଚର୍ଚ୍ଚା ଚାଲିଛି, କିନ୍ତୁ ଚୋରମାନେ ବାକି ସବୁ ଲୁଟି ନେଲେ, ଘରେ କଳାକନା ବୁଲେଇ ଦେଇ ଗଲେ। ବହୁତ ବହୁତ ଧନ୍ୟବାଦ ଅମିତାଭ ତମାମ ସୂଚନା ପାଇଁ।
ତେବେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ଯିଏ ରହିଛନ୍ତି ବୌଦ୍ଧ ଦେଉଳି ଗାଁର ଏ ଘଟଣା, ଯେ ବିଷ୍ଣୁପ୍ରିୟା ଆଉ ତାଙ୍କ ସ୍ୱାମୀ ଯେତେବେଳେ ରାତିରେ ଘରେ ଥିଲେ, ସେ ସମୟରେ ଅଚାନକ ଦୁର୍ବୃତ୍ତମାନେ, ଚୋରମାନେ ପଶିଲେ, ଦୁଇଟି ତାଲା ଭାଙ୍ଗି ଘରେ ପଶିଲେ ଏବଂ ବନ୍ଧୁକ ଥିଲା, ମାରଣାସ୍ତ୍ର ଥିଲା, ତ ସେମାନଙ୍କ ଠାରୁ ଆଲମିରା ଚାବି ମାଗିଥିଲେ ଏବଂ ଘରେ ଥିବା 17 ଭରି ସୁନା ସେମାନେ ଲୁଟି ନେଇଥିଲେ।
ନିଅ ବୋଇଲେ ସେଠି ନାଇଁ ନେଲେ।
କିନ୍ତୁ ଯେତେବେଳେ ବିଷ୍ଣୁପ୍ରିୟା ନିଜ ହାତର ଚୁଡ଼ି କାଢୁଥିଲେ, ସେହି ସମୟରେ ତାଙ୍କୁ ନବାକୁ ଡକାୟତମାନେ ତାହା ନବାକୁ ମନା କରିଦେଇଥିଲେ।
ଚୋର ସାଙ୍ଗେ ଆମେ କଥାବାର୍ତ୍ତା ହେଲା ବେଳକେ ସେ ଆଗ ତ ଗୋଟେ ନେଇଗଲା ସିଏ ମୋତେ, ଆଉ ସବୁ ସୁନା ନେଇ ସାରିଲା ପରେ ସେ ଚୁଡ଼ି ଯେତେବେଳେ ଦେବି ବୋଲି, ସୁନା ନିଅ ବୋଇଲା ବେଳକେ ସେମାନେ ନାଇଁ ବୋଇଲେ, ଚୁଡ଼ି ଛାଡ଼ିଦେଲେ। କାନଟା ବି ଜଣେ ନେଲା, ଜଣେ ନାଇଁ। ଜଣେ ନିଶ୍ଚିତ ମୋ ଲୋକାଲ ହେଇଥିବା, ଆଉ ଦୁଇଟା କିଲର ଥିଲେ।
ସେମାନେ ନିୟର ଆବାଉଟ୍ 1ରୁ 2 ବର୍ଷ ଭିତରେ ସେଟା ଡକାୟତି ହେଇଛି। ଆଉ ଯୁଡ଼େ ଗନ୍ ଧରିକି ଆସିଥିଲେ, ଆଉ ତାଙ୍କର କହିବାର ହିସାବରେ, ନାନୀ ହିସାବରେ ପିସ୍ତଲ ସେଟା ଯାହା ଭାବୁଛନ୍ତି ସେଟା କହିବିନି କନଫର୍ମ। ଆଉ ଜଣେ ଭୁଜାଲି ଧରିଥିଲା।